ଏବେ ଆସନ୍ତୁ ବଡ଼ ବଜାର ସବୁ ମେଢ଼ ଦେଖିବା।
ଇଏ ଦେଖନ୍ତୁ, ଇଏ ହେଉଛି ଆମର ରାଧାମୋହନ ମନ୍ଦିର ପାଖର ମେଢ଼। ତ ଚାଲନ୍ତୁ ଭିତରେ ଯାଇ ଦେଖିବା।
ଓମ୍ ଅମ୍ବିକେ ଦୁର୍ଗାୟ ସ୍ୱାହା, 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 ଓମ୍ ଅମ୍ବିକେ ଦୁର୍ଗା। ତତ୍କାର୍ଯ୍ୟ ସଫଳಂ କୁର୍ବାଇ ବର୍ଧୟୁ ଯଶ ବର୍ଧୟୁ କୀର୍ତି ବର୍ଧୟୁ ଜନ୍ମାଂସ ବର୍ଧୟୁ। ଓମ୍ ପୂର୍ବେନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଅଗ୍ନିଗୁଣମଗ୍ନାୟ ସ୍ୱାହା, ଦକ୍ଷିଣ ଜଙ୍ଗମାୟ ସ୍ୱାହା, ଦତ୍ତଗୁଣରତାୟ ସ୍ୱାହା, ମା ଭଗବତୀ ମହା ଶ୍ରୀ ସରସ୍ୱତୀ ଦେବୀ ସ୍ୱାହା, ଶ୍ରୀ ମା ମହାଲକ୍ଷ୍ମୀ ଦେବୀ ସ୍ୱାହା, ସର୍ବେ ଦେବୀଭ୍ୟో ସ୍ୱାହା, ସର୍ବାଦେବୀଭ୍ୟୋ ସ୍ୱାହା, ସର୍ବାଦେବୀଭ୍ୟୋ ସ୍ୱାହା, ଷଷ୍ଠୀ ପୁଣ୍ୟାହ ବର୍ତ୍ତତେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବଡ଼ ବଜାରରେ ଆହୁରି ଆଗକୁ ବହୁତ ସାରା ମେଢ଼ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ସେସବୁ। ଦେଖନ୍ତୁ, ପୁରା ବଡ଼ ବଜାର ପୁରା ଆଲୁଅ ମାଳାରେ ପୁରା ସଜ୍ଜିତ ହେଇଯାଇଛି। ଦେଖନ୍ତୁ, କାଳୀ ପୂଜା ନ ହେବା ପୂର୍ବରୁ। ଇଏ ଦେଖନ୍ତୁ, ଇଏ ଆମର ପୁରା ବଡ଼ ବଜାର, ବଡ଼ ଦାଣ୍ଡ ଏଇଟା।
ତୁମର ବଡ଼ ବଜାର?
ବଡ଼ ଦାଣ୍ଡ।
ନା, କହିଲ ନା ଆମର ବଡ଼ ବଜାର କହିଲ ନା।
ଆମର ନୁହେଁ, ଇଏ ହେଉଛି ବଡ଼ ବଜାର, ମାନେ ବଡ଼ ଦାଣ୍ଡ, ଯେଉଁଠିକି ରଥ ଗଡ଼େ। ଦେଖନ୍ତୁ, ପୁରା ମାଉସୀ ମାଙ୍କ ମନ୍ଦିର ପାଖରୁ ପୁରା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପୁରା ଆଲୁଅ। ଏଠି ବି ଦେଖନ୍ତୁ, ହର ପାର୍ବତୀ ଅଛନ୍ତି।
চলো, নাহলে এদিকটাকে চলো।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଉ ଯାହା ସବୁ ମେଢ଼ ରହିଗଲା, ତାକୁ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ପାଇଁ ରଖୁଛି, ବାଏ ବାଏ।